ନମସ୍କାର, ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଏଠି 2-3 ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି କାମ ଭିତରେ। ତ ଏଠି ଘର କାମ ପୁଣି ଷ୍ଟାର୍ଟ ହେଇଗଲାଣି, ତ ଘର କାମ ଭିତରେ ଆଉ ମୁଁ ଭିଡ଼ିଓ ପକାଇ ପାରୁନି। ମୋତେ ଟାଇମ୍ ହେଉନି ଭିଡ଼ିଓ ପକାଇବା ପାଇଁକି। ଏପଟ ସେପଟ ରୋଷେଇ, ତା ଭିତରେ ମୋତେ ଆଉ ଟାଇମ୍ ହେଉନି। ତ ଭାବିଲି ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ପକାଇଦେବି। ମୁଁ ଏଠି ଦେଖନ୍ତୁ ଚିକେନ୍ କରୁଛି। ଆଜି ମଙ୍ଗଳବାର ଥିଲା, ମୋର ଓଷା ଥିଲା, ଫେର୍ ବି ଆଜି ଯେହେତୁ କାମିକା ଲାଗିଛନ୍ତି ମିସ୍ତ୍ରୀ, ତ ମୋତେ ରୋଷେଇ କରିବା ପାଇଁ ପଡ଼ିଲା ଚିକେନ୍। ତ ମୁଁ ଏଇଠି ସେଥିପାଇଁ କି ଚିକେନ୍ ଏଇଠି ବନାଉଛି। ଆପଣମାନେ କିଏ ଓଷା କରନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି କହିବେ। ତ ମୋର ଆଜି ଓଷା ଥିଲା। ତ ଦାଣ୍ଡରେ ଯେଉଁ ଓଷାଟା ପୂଜା ହୁଏ, ପନ୍ଥେଇ ଓଷା ସେଇଟା। ତ ମୋର ଆଜି ତ କିଛି ଖାଇବାର ନାହିଁ, କିନ୍ତୁ ଘରେ ଟାଇଲି ଲାଗୁଛି, ସେମାନେ ବି ଖାଇବେ। ଆଉ ଏପଟେ ଯେଉଁ ଗୁହାଳ କାମଟା ହେବ ବୋଲି ସେଇଟା ବି ଖାଲି ଥିଲା, ସେଇ କାମଟା ବି ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇ କାମଟା ବି ହେଉଛି। ତ ସେମାନେ ଖାଇବା ପାଇଁକି ମୁଁ ଆଜି ରୋଷେଇ ବନେଇଛି। ଏ ମାଛ ଚିକେନ୍ ଦୁଇଟା ଯାକ ହିଁ ପଳେଇ ଆସିଛି। ତ ମୁଁ ଆଜି ଭାବିଲି ଆପଣମାନଙ୍କୁ ଦେଖିବା ଗୋଟେ ରୋଷେଇର ଭିଡ଼ିଓ ବନେଇଦେବା। ତ ମୁଁ ଏଇଠି ଚିକେନ୍ ରୋଷେଇ କରୁଛି। ମାଛ ବି ଭାଜି ସାରିଛି ଆଗରୁ, ସେଇଟା ଦେଖେଇନି। ସବୁବେଳେ ଏମିତି ହୁଏ କି ଭାବେ ପୁରା ରୋଷେଇ ସରିବ ଆପଣମାନଙ୍କୁ ଦେଖେଇବି, କିନ୍ତୁ କାମ ଭିତରେ ମୁଁ ପୁଣି କେବେ ମୋ ପାଖରେ ଫୋନ୍ ନଥାଏ, ପୁପୁଲ କେବେ ଫୋନ୍ ନେଇଯାଇଥାଏ ଦେଖିବା ପାଇଁକି, ନାହିଁ ତ କେବେ କେତେବେଳେ ଯଦି କଲ୍ ଆସିଥିବ ତାହେଲେ ମୋ ପାଖରେ ଆଉ ଫୋନ୍ ନଥିବ। ଲାଷ୍ଟ ଟାଇମ୍ରେ ମୁଁ ଜମା ବି ଭିଡ଼ିଓ ଦେଖିପାରେ ନା। ମୁଁ ଅଳ୍ପ ଟିକେ ଭିଡ଼ିଓ ବନେଇଥିବି ଆଉ ଲାଷ୍ଟ ବେଳକୁ ଫୋନ୍ ମୋ ପାଖରେ ନଥିବ, ମୋତେ ଚାଲ ଟାଇମ୍ ହେଉନି ତ ଆଉ ସେତେବେଳେ ଆଉ ଦେଖେଇ ପାରେନି। ତ ଆଜି ବି ସେଇ ସେମ୍ ଅବସ୍ଥା। ଚିକେନ୍ ଏଇଠି ମୁଁ କଷିକି ଭାବିଲି କି ଲାଷ୍ଟ ପୁରା ତରକାରୀ ସରିଗଲା ପରେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେଇଟା ସେତେବେଳେ ମୋର ଆଉ ଫୋନ୍ ମୋ ପାଖରେ ନଥିଲା। ତାପରେ ସେମାନଙ୍କୁ ଟାଇମ୍ ହେଇଯାଇଥିଲା। କିଏ ସେ ବୋଉ ତ ମଙ୍ଗଳବାର ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ଡାଲି, ଭଜା, ମାଛ ଭଜା, ଚିକେନ୍ ଏତେ ସବୁ ରୋଷେଇ କରିବା ଭିତରେ ଟାଇମ୍ ହେଇଯାଇଥିଲା। ମୁଁ ଆଉ ଦେଖେଇ ପାରିନଥିଲି। ପୁରା ଲାଷ୍ଟ ରୋଷେଇ ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ସେଇଥିପାଇଁ କି ମୁଁ ଏତିକି ଯେତିକି ଦେଖେଇବା ସମ୍ଭବ ହେଇଛି, ସେତିକି କାମ ଭିତରେ ଟାଇମ୍ ବାହାର କରି ଆପଣମାନଙ୍କୁ ଦେଖେଇଛି। ତ ଡେଲି ଡେଲି ଭିଡ଼ିଓ ନ ପକେଇଲେ ଆପଣମାନେ ଦେଖୁନାହାନ୍ତି, ଭିଉଅର୍ସ ବି ବହୁତ କମ୍ ପଳେଇ ଆସୁଛନ୍ତି। ସେଇଥିପାଇଁ କି ଅଳ୍ପ ଟିକେ ଟିକେ ଛୋଟ ଭିଡ଼ିଓ ପକାଇବା ପାଇଁ ପଡ଼ୁଛି। ତ ଏଇଟା ହିଁ ମୋର ଆଜିର ଭିଡ଼ିଓ ଥିଲା। ତ ମୁଁ ଲାଷ୍ଟକୁ ଦେଖେଇଦେବି ଆଜି ଏପଟେ ଯେଉଁ କାମ ହେଇଛି, ନୂଆ କାମ ହେଇଛି, ସେଇଟା ଦେଖେଇଦେବି। ଆଉ ଯାହା କାମ ହେଇଛି ରୋଷେଇ ଘରରେ, ଟାଇଲି କାମ ଯାହା ହେଇଛି, ସେଗୁଡ଼ା ସବୁ ମୁଁ ପରେ ଦେଖେଇବି ଆପଣମାନଙ୍କୁ। ଯଦି ହେବ କାଲି ଭିଡ଼ିଓ ବନେଇବା ସମ୍ଭବ ହେବ, ତାହେଲେ ପକେଇ ଦେଖେଇଦେବି। ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦେଖୁଛନ୍ତି ମୋତେ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସମୟ ଦେଇକି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବାଏ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ଦେଖୁଛନ୍ତି ହେଲେ କିଛି ବି ଲେଖୁନାହାନ୍ତି। ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କ'ଣ କଲେ ବହୁତ ଭଲ ଲାଗିବ, ସେଇଟା ବି ଆପଣମାନେ କୁହନ୍ତୁ। ରହୁଛି, ନମସ୍କାର। ସବୁ କାମ ଏଇଠି ହେଇଯାଇଛି। ଦେଖନ୍ତୁ, ଯେତିକି ବି କାମ ହେଇଛି ସେଇ ସବୁ ଦେଖାଉଛି ଆପଣମାନଙ୍କୁ।